ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ ଏବଂ ଦିନିକିଆ ସିରିଜ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ବିସିସିଆଇ ସିଲେକ୍ସନ କମିଟି ଦ୍ୱାରା ଦୁଇଟି ମ୍ୟାଚ୍ର ତାଲିକା ଘୋଷଣା ହୋଇଛି। ସେହି ମ୍ୟାଚ୍ଗୁଡ଼ିକ ହେଉଛି ଟେଷ୍ଟ ସିରିଜ ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ। ତେବେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ରେ ଟି-20 ସିରିଜ ହେବାକୁ ଥିବା ବେଳେ ଏଥିପାଇଁ ଆଗାମୀ ଦିନରେ ଦଳ ଘୋଷଣା କରାଯିବ ବୋଲି କହିଛି ବିସିସିଆଇ। ଟେଷ୍ଟ ଏବଂ ଦିନିକିଆ ସିରିଜରେ ରୋହିତ ଶର୍ମା ଦଳର ଅଧିନାୟକ ଅଛନ୍ତି। ଏହା ସହ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳରୁ ବାଦ୍ କରାଯାଇଥିବା ବେଳେ 17 ଜଣିଆ ଦିନିକିଆ ସ୍କ୍ୱାଡ୍ରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ଆଜିଙ୍କ୍ୟ ରାହାଣେଙ୍କୁ ବଡ଼ ଦାୟିତ୍ୱ ଦେଇ ବିସିସିଆଇ ତାଙ୍କୁ ଟେଷ୍ଟ ସିରିଜ ପାଇଁ ଉପ ଅଧିନାୟକ କରିଛନ୍ତି। ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼ ସ୍ଥାନ ପାଇଛନ୍ତି। ଚଳିତ ମାସ ଆରମ୍ଭରେ ଅନୁଷ୍ଠିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଥିଲା। ଯଶସ୍ୱୀ ଜୟସ୍ୱାଲ ଚଳିତ ବର୍ଷ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଦେଖାଇଥିଲେ। ତାଙ୍କର ଖେଳିବାର ଅନ୍ଦାଜକୁ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରିଛନ୍ତି। ସେ ପ୍ରତି ମ୍ୟାଚ୍ରେ ସେଞ୍ଚୁରୀ ଉପରେ ସ୍କୋର କରୁଥିଲେ। ତାଙ୍କର ଖେଳକୁ ଦେଖି ବିସିସିଆଇ ଏହି ତାଲିକାରେ ତାଙ୍କ ନାଁ ରଖିଛନ୍ତି। Bureau report, Odisha sports.